Ram.
ପରିଚୟ, ମୋ ନାଁ Bipin Bihari Panda. ମୁଁ ଏଇଠି 1984 ସାଲଠୁ ପୂଜାରୀ ହିସାବରେ କାମ କରୁଛି। ଇଏ ହେଉଛନ୍ତି Ajit Nanda. ଇଏ ମଧ୍ୟ।
ମୁଁ Ajit Nanda. ମୁଁ ଗୋଟେ 10 ବର୍ଷ ହେଲା ଏଠି Lakshmi ନୃସିଂହଙ୍କର ସେବକ ହୋଇ ପୂଜାରୀ କାମ କରୁଅଛି। ଆମର Shriram ନବମୀ ଉତ୍ସବ କାହିଁ ପ୍ରାଚୀନ କାଳରୁ ଏଠାରେ ହୋଇ ଆସୁଅଛି ଏବଂ ଏହା Shriram ଜନ୍ମ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଉତ୍ସବ ପାଳନ ହେଉଛି। ବିଭିନ୍ନ ନାଟକ, Ram ନାଟକ, ଭାରତନୀଳା, ଘୁଡ଼ୁକି ଇତ୍ୟାଦି କାହାଣୀ, ଏଇସବୁ ନାଟକ ହୋଇ ଆମର ମହନ୍ତ Shri Narayan Das, ହରିଡ଼ାଖଣ୍ଡି ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆମର ଏହି Shriram ନବମୀ ଉତ୍ସବ ମହା ଉତ୍ସବ ପାଳନ ହେଉଅଛି।
ଆଚ୍ଛା, ଏଇ Shriram ନବମୀ ଏ ଯେଉଁ ଯାତ୍ରା କେତେ ଦିନ ଧରି ହେଉଛି ଆଉ କେବେଠୁ ଆରମ୍ଭ ହେଲା?
ଏ ଶ୍ରୀରାମନବମୀ ଯାତ୍ରା ସେ ନବମୀଠୁ ଆରମ୍ଭ ହେଉଛି ଆଉ ପୂର୍ଣ୍ଣମୀ ଦିନ ଶେଷ ହେଉଛି। ମହାପ୍ରଭୁ ଗାଁ ବୁଲି ମନ୍ଦିରକୁ ଫେରସ୍ତ
ପ୍ରବେଶ କରନ୍ତି। ଆଚ୍ଛା, କେବେ ଏଇଟା ମହାପ୍ରଭୁଙ୍କ ଯାତ୍ରା ଶେଷ ହେଉଛି?
ପୂର୍ଣ୍ଣମୀ ଦିନ ଯାତ୍ରା ଶେଷ ହେଉଛି ଆଉ
କାଲିକି ତାର ତ ଆପଣଙ୍କ ବୁଲିଲା ପରେ ଲୋକମାନଙ୍କୁ ପ୍ରସାଦ
କାଲି, ହଁ। ଏ 7 ଦିନ ଧରି ଏ ଯାତ୍ରା ହେଉଛି। ପ୍ରସାଦ ସେବନ କାଲିକି ଗାଁ ବୁଲି ଆସିଲା ପରେ ପ୍ରାୟ ହରିଡ଼ାଖଣ୍ଡି ଗ୍ରାମର ସବୁ ପ୍ରାୟ ଲୋକ ଏଠାରେ ପ୍ରସାଦ ସେବନ କରନ୍ତି।
ସେବନ କରି
ସମସ୍ତ ଗ୍ରାମବାସୀ ଏଠାରେ ପ୍ରସାଦ ସେବନ କରନ୍ତି। ଆଉ ଏଇଟା ଗୋଟେ 300-400 ବର୍ଷ ତଳରୁ ଏ ଉତ୍ସବ ପାଳନ ହେଉଅଛି। ଆମେ ଦୁଇ ଜଣ ପୂଜାରୀ ଏବଂ ଆମର ମଠର ସମସ୍ତ ସେବକ, ଗ୍ରାମବାସୀ ସମସ୍ତେ i-MEDiA ଧନ୍ୟବାଦ ଦେଉଛୁ। ଆମର ଏ Shriram ନବମୀ ଉତ୍ସବ ସମସ୍ତଙ୍କୁ ଲୋକଲୋଚନକୁ ଆଣିଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।